ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଷ୍ଣୁପ୍ରିୟା ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆଜି ମୁଁ ମାଛ ଭେଣ୍ଡି ମସଲାର ଏକ ରେସିପି ତିଆରି କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ଆମ ଘରକୁ 500 ଗ୍ରାମର ମାଛ ଆସିଥିଲା। ଅଲଗା ବାରେ 1 କେଜି ମାଛ ଆସେ। ଶନିବାର ଯେହେତୁ ଅଧେ ଲୋକ ଖାଇବେ ନାହିଁ, ସେଥିପାଇଁ 500 ଗ୍ରାମର ମାଛ ଆସିଛି। ମାଛକୁ ପ୍ରଥମେ ଭଲ ଭାବରେ ଧୋଇବା, କାତି ଗୋଟେ ରଖିବା ନାହିଁ। କାତି ରଖିବା ଦ୍ୱାରା ମାଛ ପକାଇଲେ ତେଲରେ କାତି ଫୁଟିବ। ସେଥିପାଇଁ ମୁଁ ଯେବେ ବି ମାଛ ଧୁଏ, ଭଲକରି କାତି ପରିଷ୍କାର କରି ଧୋଇବା। କାତି ପରିଷ୍କାର କରି ଧୋଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୋଳାଇ ଦେବା। ଲୁଣ ହଳଦୀ ଗୋଳାଇ ସାରି କରେଇରେ ତେଲ ଗରମ କରି ସେଥିରେ ମାଛ ପକାଇବା। ମାଛକୁ ଟିକେ କଡ଼ା ଭଜା କରିବା। କଞ୍ଚା ଭଜା କରିବା ଦ୍ୱାରା ମାଛ ତରକାରୀରେ ପକାଇଲେ ମାଛ ସବୁ ଫିଟିଯିବ। ସେଥିପାଇଁ ମୁଁ ଯେବେ ବି ମାଛ ଭଜା କରେ, ସବୁବେଳେ କଡ଼ା ଭଜା କରେ। କଞ୍ଚା ଭଜା କରେ ଯେ ଯେବେ ଘାଣ୍ଟ ପାଇଁ ମାଛ ଭଜା ହୁଏ, ସେତେବେଳେ ମୁଁ ଟିକେ କଞ୍ଚା ଭଜା କରେ। କିନ୍ତୁ ମାଛ ଯେତେବେଳେ ମସଲା ତିଆରି କରେ, ସେଥିରେ ଟିକେ କଡ଼ା ଭଜା କରେ। ମାଛକୁ ଭାଜିବା ଏବଂ ରସୁଣକୁ ଛଡ଼ାଇବା। ରସୁଣରେ ଗୋଟେ ବି ଚୋପା ରଖିବା ନାହିଁ। ରସୁଣ ଚୋପା ରହିଲେ ଭଲ ନୁହଁ। ସେଥିପାଇଁ ମୁଁ ଯେବେ ବି ମାଛ ତରକାରୀ କରେ, ରସୁଣକୁ ଭଲ ଭାବରେ ଚୋପା ପରିଷ୍କାର କରେ। ଅଦା ରସୁଣ ଛଡ଼ାଇ ଅଦା ରସୁଣ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏକ କରେଇ ବସାଇବା ଗ୍ୟାସ୍ରେ। କରେଇ ବସାଇ ଅଳ୍ପ କିଛି ତେଲ ଦେବା। ତେଲ ତାତିଲା ପରେ ସେଥିରେ କଟା ଯାଇଥିବା ପିଆଜ ଖଣ୍ଡ ସବୁ ପକାଇବା। ପିଆଜ ଖଣ୍ଡ ପକାଇ ତାକୁ ନୂଆ ଖରିକାରେ ଟିକେ ଏପଟ ସେପଟ କରିବା। ନୂଆ ଖରିକା ଏପଟ ସେପଟ କରି ସେଥିରେ ଅଳ୍ପ 1 ଚାମଚ ଲୁଣ ଦେବା। ଲୁଣ ପକାଇବା ଦ୍ୱାରା ପିଆଜ ଟିକେ ଖଣ୍ଡଖଣ୍ଡିଆ ହୋଇଯାଏ। ସେଥିପାଇଁ ମୁଁ ଯେବେ ବି ପିଆଜ ଭାଜେ, ସେଥିରେ 1 ଚାମଚ ଲୁଣ ଦିଏ। ବଟା ଯାଇଥିବା ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜି ସାରିଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ କଟା ଯାଇଥିବା ଟମାଟୋ ପିସ୍କୁ ପକାଇ ଅଳ୍ପ କିଛି ପାଣି ଦେବା। ପାଣି ଦେଇ ମସଲାକୁ ଭଲ ଭାବରେ ଭାଜିବା। ମସଲାକୁ ଭଲ ଭାବରେ ଭାଜିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ମସଲାକୁ ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଉଥିବା। ପାଣି ଦେବା ଦ୍ୱାରା କରେଇରେ ଆଉ ଲାଗିବ ନାହିଁ ମସଲା। ସେଥିପାଇଁ ମଝିରେ ମଝିରେ ଅଳ୍ପ କିଛି ପାଣି ଦେଇ ମସଲାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ମସଲାକୁ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଭାଜି ସାରିଛି। ତାପରେ କଟାଯାଇ ରଖାଯାଇଥିବା ଆଳୁ ଭେଣ୍ଡିକି ତା ମଧ୍ୟରେ ପକାଇବା। ଆଳୁ ଭେଣ୍ଡିକୁ ପକାଇ ନୂଆ ଖରିକା ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ନୂଆ ଖରିକା ଏପଟ ସେପଟ କରିଦେଲି। ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା ଆଳୁ ଭେଣ୍ଡି ସିଝିବା ପାଇଁ। ଆଳୁ ଭେଣ୍ଡି ସିଝି ସାରିଲା ପରେ ସେଥିରେ ଭଜା ହେଇକି ରଖାଯାଇଥିବା ମାଛ ପିସ୍କି ପକାଇବା। ମାଛ ପିସ୍ ପକାଇ ତାକୁ ଟିକେ ନୂଆ ଖରିକା ଟିକେ ଏପଟ ସେପଟ କରିବା। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇ ଦେବା ମାଛ ସିଝିବା ପାଇଁ। ଦେଖନ୍ତୁ, ମୁଁ ମାଛ ପକାଇ ସାରି ତାକୁ ନୂଆ ଖରିକାରେ ଟିକେ ଏପଟ ସେପଟ କରିଦେଉଛି। ଟିକେ ଏପଟ ସେପଟ କରି ତାପରେ ଥାଳି ଘୋଡ଼େଇ ଦେଲି। ଥାଳି 5 ମିନିଟ୍ ଖୋଲିଲା ପରେ ଆମର ତରକାରୀ ପ୍ରସ୍ତୁତ ହୋଇଯାଇଥିବ। ତାପରେ ସେଥିରେ ଅଳ୍ପ କିଛି ଗରମ ମସଲା ପକାଇ ତରକାରୀକି ଓହ୍ଲେଇବା। ଆଉ ଅଳ୍ପ ଟିକେ ଚିକେନ୍ ମସଲା ମଧ୍ୟ ଦେବା। ମୁଁ ଯେବେ ବି ଭେଣ୍ଡି ମାଛ ମସଲା କରେ, କେବଳ ଚିକେନ୍ ମସଲା ଏବଂ ଗରମ ମସଲା ପକାଏ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଏ ନାହିଁ। ଦେଖନ୍ତୁ, ଆମର ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଗଲା। ଏ ତରକାରୀକି ଆମେ ଭାତରେ ଖାଇପାରିବା, ରୁଟିରେ ମଧ୍ୟ ଖାଇପାରିବା। ଆପଣମାନେ ଏମିତି ମାଛ ଭେଣ୍ଡି ମସଲା ଘରେ ବନାଇବେ, ଯଦି ବନାଇକିରି କୁଣିଆମାନଙ୍କୁ ଖାଇବାକୁ ଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆମର ମାଛ ଭେଣ୍ଡି ମସଲା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଇଏ ହେଉଛି ମାଛ ଭେଣ୍ଡି ମସଲା। ଆପଣମାନେ ବି ଏମିତି ମାଛ ଭେଣ୍ଡି ମସଲା ବନାଇ ଆପଣମାନେ ଘର ଲୋକଙ୍କୁ ଖାଇବାକୁ ଦେବେ। ଏ ତ ବହୁତ ଟେଷ୍ଟ ଲାଗିବ, ହାତ ଚାଟିକି ଖାଇବେ। ରହିଲି, ଜୟ ଜଗନ୍ନାଥ।